ଅସହାୟଙ୍କ ପାଇଁ ଅଣ୍ଟା ଭିଡିଛି କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ ଯୁବ ସ୍ୱାଭିମାନ ଗ୍ରୁପ। ଅସହାୟ ତିନି ଶିଶୁ ଓ ବିଧବା ମାଙ୍କୁ ସହାୟତାର ହାତ ବଢ଼ାଇଛି। କେନ୍ଦ୍ରାପଡ଼ାର କିଛି ଯୁବକ ନିଜସ୍ୱ ଅର୍ଥରୁ ଅସହାୟ ଲୋକଙ୍କୁ କରୁଛନ୍ତି ସାହାଯ୍ୟ।
ଏଇଟା ନା
ଗତ ମାସରେ ଶ୍ୟାମସୁନ୍ଦରପୁର ପଞ୍ଚାୟତର କାର୍ତ୍ତିକ ସେଠୀ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଅସହାୟ ହୋଇପଡ଼ିଥିଲେ ପୁରା ପରିବାର। ଏ ଖବର ପାଇବା ପରେ ଯୁବ ସ୍ୱାଭିମାନ ଗ୍ରୁପ ପହଞ୍ଚି ଅସହାୟ ପରିବାରକୁ 20,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏହା ସହ ପରିବାରକୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ସ୍ୱାମୀଙ୍କର ଆକସ୍ମିକ ଦୁର୍ଘଟଣାରେ ପ୍ରାଣହାନି ଘଟିଛି। ତେଣୁ ଆମର ଯୁବ ସ୍ୱାଭିମାନର ସମସ୍ତ ବନ୍ଧୁମାନେ ଏକତ୍ରିତ ହୋଇ ତାଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଜିଲ୍ଲାପାଳଙ୍କୁ ବି ଲେଖିବାକୁ ଚାହୁଁଛୁ ତାଙ୍କୁ ଯଥାଶୀଘ୍ର ରାସନ କାର୍ଡ଼ କରାଯାଉ, ଆଉ ଯେତିକି ଆର୍ଥିକ ସହାୟତା ହେଉ କି ଚାକିରି, ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ତାଙ୍କୁ ଚାକିରି ଦିଆଯାଉ। ଘର ଖଣ୍ଡେ ବି ତାଙ୍କର ନାହିଁ।